ଭୁବନରେ ଚାଲିଲା ଡ୍ରୋଜର, ଜବରଦଖଲ ଉଚ୍ଛେଦ କରିଲା ପ୍ରଶାସନ। ଆଜି ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 4 ବ୍ରାହ୍ମଣ ଶାସନ ନିକଟ ଶିବ ମନ୍ଦିର ନିକଟରେ ଗୋଟିଏ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କରିଛି ଭୁବନ ପ୍ରଶାସନ। ଏହି ସରକାରୀ ସ୍ଥାନଟିକୁ ୱାର୍ଡ ନମ୍ବର 4 ବାସିନ୍ଦା ପ୍ରଶାନ୍ତ କୁମାର ସାହୁ ଦୀର୍ଘ 30 ବର୍ଷରୁ ଜବରଦଖଲ କରି ଏଠାରେ ଏକ କୁକୁଡ଼ା ଫାର୍ମ ସହିତ ପରିବା ଚାଷ କରିଆସୁଥିଲେ। ଏହି ସ୍ଥାନରେ ସରକାରୀ ଅନୁମୋଦନ ପ୍ରାପ୍ତ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାରୀ ସ୍ତରରେ ଚିଠି ହୋଇଥିବା ବେଳେ ଏହାକୁ ଛାଡ଼ିବାକୁ ରାଜି ହୋଇନଥିଲେ ପ୍ରଶାନ୍ତ। ଅଭିଯୋଗ କ୍ରମେ ଭୁବନ ତହସିଲ ପକ୍ଷରୁ ଏନେଇ ତାଙ୍କୁ ଗତ 23/28/24 ତାରିଖ, ଅର୍ଥାତ୍ ଅଗଷ୍ଟ ମାସ 23 ତାରିଖ ଦିନ ଏକ ନୋଟିସ୍ ଜାରି କରାଯାଇଥିଲା। ଜାରି କରିଥିଲେ ଭୁବନ ତହସିଲଦାର ଶ୍ରୀଆଲ ଶୁଭ୍ର ପଟେଲ। ନୋଟିସ୍ ଅବଧି ଅଗଷ୍ଟ ମାସ 30 ତାରିଖ ଠାରୁ ସରିଯାଇଥିବାରୁ ଆଜି ତାଙ୍କ ତହସିଲଦାର ଏବଂ ଭୁବନ ପୋଲିସ ଉପସ୍ଥିତିରେ ଏକ ଡ୍ରୋଜର ମେସିନ୍ ସାହାଯ୍ୟରେ ଜବରଦଖଲ ସ୍ଥାନକୁ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଜବରଦଖଲ ଉଚ୍ଛେଦ ନୋଟିସଟି ଅଗଷ୍ଟ ମାସ 23 ତାରିଖରେ ହୋଇଥିଲେ ମଧ୍ୟ ତାହା 27 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିବା ଅଭିଯୋଗ କରିବା ସହିତ ଭୁବନ ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଜବରଦଖଲରେ ଥିବାବେଳେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜା ଥିବାରୁ ସେସବୁକୁ ପ୍ରଶାସନ ହାତ ମାରିପାରୁନଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ କୁମାର ସାହୁ। ଏନେଇ ଭୁବନ ତହସିଲଦାର କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।
23 ତାରିଖ ସାର୍ ତାଙ୍କର ଲାଗିଥିଲା ନୋଟିସ୍ ଲାଗିଥିଲା।
ନୋଟିସ୍।
କରିବନି।
ଦିଆହେଇଛି, କିନ୍ତୁ ତାକୁ ବ୍ୟାକଡେଟ୍ ବଦଳରେ ତାଙ୍କୁ ବହୁତ ଡେରିରେ ଦିଆହେଇଛି।
ଏଥିରେ କିଛି ମୋର କହିବାର ନାହିଁ। ଏଥିରେ କ'ଣ କହିବି ମୁଁ? ଆମର ଅଫିସିଆଲ ପ୍ରୋସେସରେ ହେଉଛି, ଏତିକି ମୁଁ କହିବି।
ସାର୍, ଆଉ କେଉଁଠି ହେବ ନା ଏଇଠି? ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଭୁବନ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ, ୱାର୍ଡ଼ ନମ୍ବର 4। ଇଏ ତ ସବୁ ସରକାର ଯୋଜନା, ମାପଚୁପ କଲେନି, ଠିକ୍ ଟାଇମ୍ରେ ନୋଟିସ୍ କିଛି ଦେଲେନି। ତାପରେ ବି ଭାଙ୍ଗିବା ପାଇଁ ଗାଡ଼ି ଲାଗିଗଲା। 30 23 ତାରିଖ ନୋଟିସ୍ ଦେଲେ ତ ଆଜି ଭାଙ୍ଗିଲେ। ନୋଟିସ୍ରେ କିନ୍ତୁ ଆଗରୁ ଡେଟ୍ ପଡ଼ିଥିଲା, ଡେଟ୍ ଡିଲେ କରିକି ଦିଆଯାଇଛି ଆମ ପାଇଁ।
କେବେର ଡେଟ୍ ପଡ଼ିଥିଲା?
ଡେଟ୍ ପଡ଼ିଥିଲା 23/2, କିନ୍ତୁ ଡିଲେ ବହୁତ ହେଇଛି।
କେତେ ବର୍ଷ ହେଲାଣି ଏ ଜମିରେ ଜବରଦଖଲ ଥିଲା?
30 ବର୍ଷର ଦଖଲ ଥିଲା। ଏଇ ପନିପରିବା ଫସଲ ହୁଏ। ଆଉ ଭୁବନ ଏନ୍ଏସିରେ ଜବରଦଖଲ ଏଇ ଜାଗା ଉପରେ ହେଲା ନା ଆଉ ସବୁଆଡ଼େ ହେବ, ସେଇଟା ହେଉଛି ଆମର ଅଭିଯୋଗ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।